ଥାର୍ ପରେ ଯଦି ମୁଁ ଅଧିକ ପସନ୍ଦ କରୁଥାଏ ଗୋଟେ ଗାଡ଼ି, ସେ ହେଲା ଡିଫେଣ୍ଡର। ତ ଆପଣମାନଙ୍କର ଏମିତି ଆଶୀର୍ବାଦ ରହୁ, ମୁଁ ମେମ୍ ବି ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ମୁଁ ଆଗକୁ ଆହୁରି ତରକ୍କି କରେ। ଆଉ ମୁଁ ଗୋଟେ ଡିଫେଣ୍ଡର ମ୍ୟାକ୍ସିମମ୍ ମୁଁ 40-45 ଏଜ୍ ହେଲା ବେଳକୁ ମୁଁ ଗୋଟେ ଡିଫେଣ୍ଡର ଯେମିତି ଚଲେଇଥିବି, ଚଲେଇବି ତ ନିହାତି। 5000 ପର୍ଯ୍ୟନ୍ତ ଆଉ କଳା ହେଇଗଲି ମୁଁ। ଆଉ ହଁ, ସେ ମୋର ଗୋଟେ ଭାଇ ସବୁ କେବଳ ମହିନ୍ଦ୍ରାର ସର୍ଭିସିଂ ପାଇଁ, କମ୍ପାନୀ ସର୍ଭିସିଂ ପାଇଁ ଆଣୁଛି, ବୁଝିଲେ। ଲାଇଟ୍ ଲଗେଇବାକୁ କହୁଥିଲି, ସେ କହିଲେ ମୁଁ ଲଗେଇଦେବି। ମୋର ସବୁବେଳେ ବାର ବାର ଏଇ ଲାଇଟ୍ଟା ହିଁ କଟୁଛି। ଥାର୍ର ଗୋଟେ ପ୍ରୋବ୍ଲେମ୍ କ'ଣ, ତମେ ଯୋଉଠି ବ୍ରେକ୍ ମାରିବ ସେଟା ହଲିଯିବ, ପୁରା ପୁରା ଖେଳେଇ ଦେବ ନାଇଁ। ଓହୋ, ଏଇଠି ଗୋଟେ ନଟ ମାନେ 10 ତାରିଖରେ ମୋ ଗାଡ଼ି ବର୍ଷା ହବ, ପୁରା ବର୍ଷେ ଟୋଟାଲି ହେଇଗଲା ଗାଡ଼ି ମୋର ଗାଡ଼ିକୁ। ତ ଗାଡ଼ିର କାଲି ମୋ ଗାଡ଼ିର ଫାର୍ଷ୍ଟ ବର୍ଥଡେ କାଲି।
ਬਣਾਈ ਗਾਡੀ ਰੇ ਮੇਰੀ ਸਨੀ ਦਿਓਲ ਸੀ ਬਾਡੀ।
ହେ ଗାଇଜ୍, ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାର୍ ଗାର୍ଲ ଖୁସି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ତ ମୁଁ ମୋ ଚ୍ୟାନେଲ୍ ଥାର୍ ଗାର୍ଲ ଖୁସିରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। କେଉଁଠୁ ନା ଆଜି ବ୍ଲଗ୍ ହେଉଛି ଟୋଟାଲି ବୁଲାବୁଲି କରିବାର, କାରଣ ବହୁତ ଦିନ ହେଇଗଲାଣି କିଛି ଘର କାମ କରୁନଥିଲି। ଆଜି ଘର କାମର ବୋଉ ପୁରା ଅଲଗା ପ୍ରକାର ଗାଳି। ତ ଆଜି ମୁଁ ଘରେ ଅଛି, ବହୁତ ଜିନିଷ କରିବାର ଅଛି। ତ ଆଜିର ବ୍ଲଗ୍କୁ ଷ୍ଟାର୍ଟ କଲି। ଆଜି ମୁଁ କ'ଣ କ'ଣ କରୁଛି, ଦିନମାନ ସେଡ୍ୟୁଲ୍ କ'ଣ ଅଛି, କୁଆଡ଼େ ଯାଉଛି, କ'ଣ କରୁଛି। ଏବେ ଟୋଟାଲି ମାର୍କେଟ ବନ୍ଦ, ଖାଇବାକୁ ବି ଏଠି ମିଳୁନି ଭାଇ, ତ ଯେହେତୁ ଡାଇରିଆ ହଇଜା ହେଇଛି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ପଳେଇ ଆସିଲି ସୋରୁମ୍ ସର୍ଭିସିଂ ପାଇଁ। ତ ଆଜିକୁ ଠିକ୍ ବର୍ଷେ ଏଇଠୁ ମୋର ଗାଡ଼ି ଯାଇଥିଲା। ତ ଫାଇନାଲି ଗାଡ଼ି ମୋର ପଳେଇ ଆସିଛି ସର୍ଭିସିଂ ପାଇଁ। ଆଉ କ'ଣ କ'ଣ ସବୁ କାମ ହେଉଛି ଗାଡ଼ିର ଆପଣମାନଙ୍କ ସହିତ ସେୟାର କରୁଛି। ଗାଡ଼ିର ସବୁ କ'ଣ କ'ଣ କାମ ହେଉଛି ଆପଣମାନଙ୍କୁ ଦେଖେଇବି। ତ ଫିଲହାଲ ଏବେ ଗାଡ଼ି ତ ଏଠି ଲାଗିଛି, ଅଏଲ୍ ବି ବାହାରି ଗଲାଣି। ପୁରୁଣା ଅଏଲ୍ ଯେଉଁଟା ଥିଲା ସେଇଟା ଏବେ ବାହାରି ଯାଇଛି, ଏବେ ନୂଆ ପଶିବ। ବାକି ଏସି ଫିଲ୍ଟର ଚେଞ୍ଜ ହେବ, ଏସିଟା କାମ ହେବ, ଭିତର ସିଟ୍ ବି କିଛି କାମ ହେବ। ମୁଁ ଯେଉଁ ଉଲାନଟା ଚେଞ୍ଜ କରିବ ନା, ଏଇଟା କ'ଣ ଏଇଟା କୁହନ୍ତି ଉଲାନଟା? ହଁ। ଆଉ ଟିକେ ଯେଉଁ ଧୂଳି ଫୁଳି ଅଛି ଟିକେ ମାରିଦେବ। ଇଏ ଧୂଳି ଗୁଡ଼ା ବହୁତ ଅଛି। ଲାଇଟ୍ କେତେ ଥର ବାଗା ହେଲାଣି ଜାଣିଛ? ଯେତିକି ବେଳେ ଆସୁଛି ଲାଇଟ୍ ନେଇକି ଆସୁଛି, କଟି ଯାଉଛି। କ'ଣ ପାଇଁ କଟୁଛି ଏଇଟା? ଆଉ କାହାର କଟୁନି, ମୋର କାହିଁ କଟୁଛି?
ସେଇଟା ତ ମୁଁ ଆରଥରକ ବି ଏଇଟା ଲଗେଇଥିଲି।
ହଁ।
ହେଲେ ଏଇଟା ଆରଥରକ ମୁଁ ଲଗେଇ ଦେଇଥିଲି।
ମୋର ସବୁବେଳେ ବାର ବାର ଏଇ ଲାଇଟ୍ଟା ହିଁ କଟୁଛି, କେଜାଣି କ'ଣ ପାଇଁ। ତମେ ଲଗେଇକି ଦେଖିଛ ତ? ହଁ, ଦେଖ କୋଉଠି କ'ଣ ହବ। ଟାଇମ୍ ହେଇଗଲା 2:30। 2:30ରୁ ଗାଡ଼ି ମୋର ସରୁ ସରୁ ସନ୍ଧ୍ୟା 6 ପାଖାପାଖି ହେଇଯିବ। ମୋର ଏଇଟା 40,000 ସର୍ଭିସିଂ ଥିଲା। ଆଉ ଗାଡ଼ିରେ ଆଜି କ'ଣ କ'ଣ ସବୁ ବାଗା ହେଉଛି? ଏସି ଫିଲ୍ଟର ଚେଞ୍ଜ ହେବ, ବାକି ବ୍ରେକ୍ ଚେକ୍ ହେବ। ଆଉ ଏଇଠି ଦୁଇଟା କଭର୍ ମୋର ବାହାରି ଯାଇଛି, କଭର୍ ଦୁଇଟା ଲାଗିବ। ଗୋଟେ ଲାଇଟ୍ କଟିଛି, ଲାଇଟ୍ ଗୋଟେ ଲାଗିବ। ବଲ୍ଟେ କଟିଯାଇଛି। ଆଉ ମୋର ଏଇ ସନରୁଫ୍ ଯେଉଁଟା ଅଛି ଏଇଠି ଉପରଟା, ତ ଏଇ ସନରୁଫ୍ ପାଖରେ ଗୋଟେ ନଟ୍ଟା, ମାନେ ଗାଡ଼ି କିଣିଲା ବେଳରୁ ହିଁ ମୋ ନଟ୍ ନଥିଲା ମେ ବି, ସେ ନଟ୍ଟା ଲାଗିବ। ସେଠି ଗୋଟେ ନଟ୍ଟା ଲାଗିବ। ଉପରେ ରୁଫ୍ଟପ୍ରେ ଗୋଟେ ଲାଗିବ ଗୋଟେ ନଟ୍। ବାକି ଗାଡ଼ି ଆଉ ମୋର ସେମିତି କିଛି ପ୍ରୋବ୍ଲେମ୍ ଗାଡ଼ିର ଦେଖାଉନି। ଗାଡ଼ିର ଭଗବାନଙ୍କ ଦୟାରୁ କାଲିକି ବର୍ଷେ ହେଇଯିବ।
ବଟ୍ ଗାଡ଼ିର କିଛି ପ୍ରୋବ୍ଲେମ୍ ଦେଖେଇନି। ମୁଁ ଆଜି ଘରୁ ମୁଣ୍ଡଟା କୁଣ୍ଡେଇ, ତ ଆକ୍ଚୁଆଲି ମୋତେ LED ଲଗେଇବାର ଥିଲା। ତ LED ମୁଁ ବାହାରେ ଲଗେଇବି, କାରଣ ଏଠି ପ୍ରାଇସ୍ ଟିକେ ଅଧିକ ରହୁଛି। ଆଉ ମୋର ଗୋଟେ ଜଣେ ରିଲେଟିଭ୍ ଅଛନ୍ତି, ଆମ ଓମ୍ ଭାଇ ଅଛନ୍ତି, ତ ଓମ୍ ଭାଇ ହିସାବରେ ଯେଉଁଠି ମୋତେ ରେକମେଣ୍ଡ କରିବେ, ତ ମୁଁ ସେଇଠି କରିବି। ତ ଗାଡ଼ି ପୁରା ଓଭରାଲି ସବୁ କାମ ହେଇଗଲା, କାମ ଚାଲିଛି। ତ ଏଇଠି ଗାଡ଼ି କାମ ହେଉଛି। ଆଉ ଏଇଠି ମୁଁ ବସିଥିଲି। ଭଲ ଜାଗା ଦେଖନ୍ତୁ ଭାଇ, ଗାଡ଼ି ଚଲେଇବ, ଗାଡ଼ିର କାମ କରିବ, ସେମିତି ଅବସ୍ଥା। ପଦାରେ ବର୍ଷା ବି ଜୋରେ। ହେଲା, ଲାଇଟ୍ ଚେଞ୍ଜ ହେଲା, ସବୁ ଜିନିଷ କାମ ସରିଗଲା ଓଭରାଲି। ବାକି ମୁଁ କେଉଁଠି ବସିଛି ଦେଖିପାରୁଥିବେ, ମୁଁ ଏଇଠି ବସିଛି। ଆଉ ମୁଁ ସ୍ଲିପର୍ ପିନ୍ଧିକି ପଳେଇ ଆସିଛି, ଦେଖିପାରୁଥିବେ। ସ୍ଲିପର୍ ଏଇଥିପାଇଁ ପିନ୍ଧିକି ଆସିଛି କି ଯେହେତୁ ବାହାରେ ବର୍ଷା ହେଉଥିଲା, ତ ଏବେ ବର୍ଷା ଟିକେ ଛାଡ଼ି ଯାଇଛି। ବର୍ଷା ବହୁତ ଜୋରରେ ଉଠେଇଥିଲା, ସେଥିଲାଗି ପିନ୍ଧିକି ପଳେଇ ଆସିଥିଲି। ଆଉ ଆପଣମାନଙ୍କ ସହିତ ଗୋଟେ, ତ ମୁଁ ଆଜିକୁ ଠିକ୍ ଆଜି 9 ତାରିଖ, ଆଜିର ଭିଡ଼ିଓ ମୁଁ ଇଭିନିଂରେ ପକେଇବି। ତ ଆଜି 9 ତାରିଖ ମୋର ଏଇ ଟାଇମ୍ରେ ଆର ବର୍ଷ ମୁଁ ମହିନ୍ଦ୍ରା ସୋରୁମ୍ରେ ବହୁତ ଆସିକି ଯିବା ଆସିବା କରୁଥିଲି। ଗୋଟେ ଗୋଟେ ଦିନରେ ମୋର ଗାଡ଼ି ଆସିଲା। ଆଜିକୁ ଠିକ୍ ବର୍ଷେ ମାନେ 10 ତାରିଖରେ ମୋ ଗାଡ଼ି ବର୍ଷେ ହେବ। ପୁରା ବର୍ଷେ ଟୋଟାଲ୍ ହେଇଗଲା ଗାଡ଼ି ମୋର ଗାଡ଼ିକୁ। ତ ଗାଡ଼ିର କାଲି ମୋ ଗାଡ଼ିର ଫାର୍ଷ୍ଟ ବର୍ଥଡ଼େ କାଲି, ଫାର୍ଷ୍ଟ ବର୍ଥଡ଼େ, ତାପରେ ଫାର୍ଷ୍ଟ ଆନିଭର୍ସରୀ। ତ ଫାର୍ଷ୍ଟ ଆନିଭର୍ସରୀ ମୁଁ କ'ଣ କରିବି, ମୋ ଗାଡ଼ିକୁ ଆଜି ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଉଛି। ତ ଆପଣମାନେ କାଲିର ଭିଡ଼ିଓକୁ ୱେଟ୍ କରନ୍ତୁ, ମୋର ବହୁତ ହି ବଢ଼ିଆ ଭିଡ଼ିଓ ଆସିବ, କାରଣ ମୋ ଗାଡ଼ିକୁ ବର୍ଷେ ହେଉଛି। ତ ମୁଁ କ'ଣ କ'ଣ କରୁଛି ମୋ ଗାଡ଼ି ପାଇଁ, କାଲି ଆପଣମାନଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ତ ଏବେ ଏଇଠି ଥିଲା ଗାଡ଼ି, ତ ସେ ଚେଞ୍ଜ ହେଲା ସେଠିକି। ମୋ ଗାଡ଼ିକୁ ସଜେଇବି, ବଟ୍ କାଲି 10 ତାରିଖ ପରେ ହିଁ ସଜେଇବି, କାରଣ ମୁଁ ଟିକେ ଏପଟ ସେପଟ ଫ୍ୟାମିଲି ଇଏରେ ଥିଲି, ତ ସେଥିଲାଗି ନଥିଲି। ଗାଡ଼ି ମୋର ସେଇଠି ଦେଖିପାରୁଥିଲି। ଆଉ କେତେ ଟଙ୍କା ଖର୍ଚ୍ଚ ହେଲା, କ'ଣ ଖର୍ଚ୍ଚ ହେଲା, କ'ଣ କ'ଣ କାମ ହେଲା, ଆପଣମାନଙ୍କୁ କହୁଛି। ବାକି ଥାର୍ ତ ଗୋଟେ ଡ୍ରିମ୍ ଥିଲା, ଥାର୍ ମୋର ଡ୍ରିମ୍ଟା ଫୁଲଫିଲ୍ ହେଇଗଲା ଥାର୍। ଆଉ ଏବେ ମୋର ଥାର୍ ପରେ ଯଦି ମୁଁ ଅଧିକ ପସନ୍ଦ କରୁଥାଏ ଗୋଟେ ଗାଡ଼ି, ସେ ହେଲା ଡିଫେଣ୍ଡର। ତ ଆପଣମାନଙ୍କର ଏମିତି ଆଶୀର୍ବାଦ ରହୁ, ମୁଁ ମେ ବି ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ମୁଁ ଆଗକୁ ଆହୁରି ତରକ୍କି କରେ। ଆଉ ମୁଁ ଗୋଟେ ଡିଫେଣ୍ଡର ମ୍ୟାକ୍ସିମମ୍ ମୁଁ 40-45 ଏଜ୍ ହେଲା ବେଳକୁ ମୁଁ ଗୋଟେ ଡିଫେଣ୍ଡର ଯେମିତି ଚଲେଇଥିବି, ଚଲେଇବି ତ ନିହାତି, କାରଣ ଏଇଠୁ ମୋର କାମ କଲେ ମାନେ ହେଲେ ଡିଫେଣ୍ଡର ଆଣିବି ପାଇଁ ବି ବହୁତ ମୋତେ ଆଶୀର୍ବାଦ ଆପଣ ଦେଲେ ମୁଁ ନିହାତି ଦିନେ ନା ଦିନେ ଡିଫେଣ୍ଡର ଚଲେଇକି ବୁଲିବି। ଯେମିତି ଥାର୍ କଲି, ସେମିତି ଡିଫେଣ୍ଡର ବି କରିବି। ଆଉ ଏଇଟା ମୋ ଜିଦ୍, ଆଉ କରିକି ଦେଖେଇବି ତ। ଏଇଟା not ଏଇଟା ଟାଇଟ୍ ହେଇଛି, not ହେଇଛି। ପୁରା ଦେଖାଉଛି ଆପଣଙ୍କ ଗାଡ଼ି ଭିତରେ। ସେଇଟା କ'ଣ ପାଇଁ ଦେଖାଯାଏ? ମାନେ ଯେଉଁ ଟାଇଟ୍ ଫାଇଟ୍ ପାଇଁ, ମାନେ ଯେଉଁ ଟାୟାର ପାଇଁ ଚେକ୍ କରାଯାଏ ବ୍ରେକ୍ଟା ସେଇଠି ନାଇଁ? ହଁ, ବ୍ରେକ୍ଟା ଟିକେ ମାରିଲା ବେଳକୁ ନା ପୁରା ମାନେ ସଡନ୍ ଯୋଉଠି ମାରିବି ସେଟା ହଲି ଯାଉଛି, ମାନେ ପୁରା ଗୋଟେ ସାଉଣ୍ଡ କେମିତି ହେଉଛି। ହଁ, ଥାର୍ର ଗୋଟେ ପ୍ରୋବ୍ଲେମ୍ କ'ଣ, ତମେ ଯୋଉଠି ବ୍ରେକ୍ ମାରିବ ସେଟା ହଲିଯିବ, ପୁରା ପୁରା ଖେଳେଇ ଦେବ। ଦେଖିପାରୁଥିବେ, ଗାଡ଼ି ଆଜି ପୁରା ମୋର ଉଲଗ୍ନ ହେଇଗଲା। ଗାଡ଼ି ଟାୟାର ସବୁ ଖୋଲା ହେଇଗଲା।
ମୁଁ ଗାଡ଼ି କାମ ଏବେ ଶିଖିକି ନିଜେ ନିଜେ କରିବାକୁ ଚେଷ୍ଟା କରିବି। ଗାଡ଼ିର ସବୁ ଦେଖ। ଏଇଟା ଥରେ ଗୋଟେ ବାଜି ଯାଇଛି ନା ଗୋଟେ?
ନାଇଁ।
ନା ଏମିତି?
ଚାହୁଁଛି ତ ଫିଟିଂ ପଛରେ ଦିଆହେଇଛି।
କିନ୍ତୁ ଥରେ ବାଜିଥିଲା ଗୋଟେ ହମ୍ପସରେ, ଆମେ ନେଇଥିଲୁ, ଅଫରୋଡ଼ିଂରେ ଯାଇଥିଲୁ। ଗାଡ଼ି ଏଇ ତଳ ଗୁଡ଼ା କଲର୍ କରାଯିବ କି?
ହଁ, ଅଣ୍ଡର ବଡି କଲର୍ ହୁଏ।
ହଁ।
ଅଣ୍ଡର ବଡି ଆସୁଛି ତାର କରାଯାଏ।
ଏଇଟା ହଁ, ତମେ କେତେ ଦିନ ଲାଗିବ? ଗୋଟେ ଦିନ ହେଇଯିବ? ତାହେଲେ ଗୋଟେ କୋଉଦିନ ଆଣିକି ଦେବି ଆଉ।
ଆରେ ମ୍ୟାଡ଼ାମ, ଏଇଠି ଗୋଟେ ସେଫ୍ଟି କଭର ଆସୁଛି।
ହଁ, ନାଇଁ।
50,000 ଟଙ୍କା ଖାଲି ଟାଙ୍କିଟା।
ଓହୋ, ଏଇଠି ଗୋଟେ ନଟ୍ ହେଇ ବାହାରିଛି।
ବାଜିଛି ଏଇଟା ବି ଭାଙ୍ଗି ଯାଇଛି।
ହଁ, ମୁଁ ସେ କହୁନଥିଲି ବାଜିଛି ଗୋଟେ। ହଁ, ଏଇଟା ଗୋଟେ ଲଗେଇଦେବେ।
ଏଇଟା ଗୋଟେ କଭର ଲଗେଇଦେବେ ଆଉ।
ମୋର ଆଗେ ସେ ରୁଫଟପ୍ଟା କରନ୍ତୁ, କାରଣ ସେଇଟା ମୁଁ ଗାଡ଼ି ନୂଆ ନେଲା ଦିନଠୁ ନାହିଁ। ମୋର ମନେ ନାହିଁ, ଯେତେବେଳେ ମୁଁ ଆସୁଛି ମୋର ମନେ ପଡ଼ୁନି।
ଏଇଟା ଗୋଟେ ଲଗେଇଦେବେ କଭର, ନହେଲେ ଏଇଟା ଭାଙ୍ଗିଯିବ।
କରିବେନି। ମୁଁ ଯେବେଠାରୁ ଗାଡ଼ି ନେଇଛି, ମୋର ଯେଉଁ ରୁଫଟପ୍ ଉପରଟା ନା ଗୋଟେ ନଟ୍ଟା ନା, ସେଟା କେବେଠାରୁ ନଥିଲା। ତ ମୁଁ ଦୁଇଥର ଆସି, ତିନିଥର, ଚାରିଥର ଆସିଲି ସର୍ଭିସିଂ ପାଇଁ, ତ ମୋର ମନେ ନଥିଲା। ଆଜି ମୋର ମନେ ପଡ଼ିଲା। ମୁଁ କହିଲି ମୋର ଆଗେ ସେ ରୁଫଟପ୍ଟା ଲଗେଇ ଦିଅନ୍ତୁ, ସେ ନଟ୍ଟା ଅଛି, ସେ ନଟ୍ଟା ଲଗେଇଦେଲେ ହିଁ ମୁଁ କାମ କରିବି। ବାକି ଦେଖୁଥିବେ, ଏଇଠି ଏତେ ସାରା ଗାଡ଼ି ଅଛି, ଦେଖିପାରୁଥିବେ। ତ ମୋ ଗାଡ଼ି ଯାହା ହଉ ଆଜି ମୋର ଜଲ୍ଦି ବି
ଖରାପ ହେଇଯିବ।
ଏଇଟା 5000 ତ ଚାଲିବ ନା? 5000 ପରେ ମୁଁ ଚେଞ୍ଜ କରିଦେବି। 5000 ପର୍ଯ୍ୟନ୍ତ ଥାଉ। କଳା ହେଇଗଲି ମୁଁ ଆଉ। ହଁ, ହାତ ମୋର କଳା ହେଇଗଲା। ପାଞ୍ଚ ଚାଲି, ଦୁଇ ଚାଲିବ ତ? ପାଞ୍ଚ ନ ଚାଲୁ, 2000 ଚାଲୁ ତ। 2000 ମୁଁ ଏଇନା କୁଆଡ଼େ ଯାଇନି, କୋରାପୁଟ ବୁଲି ପଳେଇ ଆସିବି। ହଁ, ମୁଁ ଧୋଇବି। ପଛ ପଟଟା କିଛି ହେଇନି, ପଛ କିଛି ହେଇନି। ମୋର ଯାହା ଯେତିକି ନର୍ମାଲ ଇଏ କର, ମୁଁ ସବୁ ବାହାରେ କରିବି, ବୁଝିଲ ନା? ସେ ମୋର ଗୋଟେ ଭାଇ ସବୁ କରନ୍ତି, କେବଳ ମହିନ୍ଦ୍ରାର ସର୍ଭିସିଂ ପାଇଁ, କମ୍ପାନୀ ସର୍ଭିସିଂ ପାଇଁ ଆଣୁଛି, ବୁଝିଲେ? ଲାଇଟ୍ ଲଗେଇବାକୁ କହୁଥିଲି, ସେ କହିଲେ ମୁଁ ଲଗେଇଦେବି। ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି, କାହାକୁ ନିଜ ଗାଡ଼ି କାହାକୁ ଦେବେନି। ତ ମୁଁ ମୋ ଗାଡ଼ି ଜଣଙ୍କୁ ଦେଇକି ଆଜି ମୋ ଗାଡ଼ି ଏମିତି ଭାଙ୍ଗିଛି। ତ ନିଜ ଗାଡ଼ି କାହାକୁ ବି ଦିଅନ୍ତୁନି। ଏଇଟା ବାଜିଛି, ଏଇଟା ଫାଟି ଯାଇଛି, ଆଉ ଗୋଟେ ଏଇଟା ଫାଟିଛି। ନିଜ ଗାଡ଼ି ପର ଲୋକଙ୍କୁ କାହାକୁ ଦେବେନି। ଏଇଟା ଗୋଟେ ତ ମୁଁ ଗୋଟେ ସାଙ୍ଗକୁ ଦେଇକି ଆଜି ଏଇ ହଇରାଣ ହେଉଛି। ତ ଯେତେବେଳେ ଯିଏ ମାଗିବ ଭାଇ, ଡାଇରେକ୍ଟ ମନା କରନ୍ତୁ, ଗାଡ଼ି ଦେଇପାରିବିନି। ଅସୁବିଧାରେ ପଡ଼ିଲେ କେହି ଆସିକି ଠିଆ ହେବେନି। ଆଜି ଭାଙ୍ଗିଗଲା ଗାଡ଼ି, ଟଙ୍କାଟେ ପଇସା ହେଲ୍ପ କରିବାର ନାହିଁ କି ପଚାରିବେ ନାହିଁ ତ ଗାଡ଼ି କ'ଣ ହେଲା। ତ ଦୟାକରି ଯେଉଁମାନେ ସାଙ୍ଗସାଥି ହେଉଛନ୍ତି, ତ ଏମିତି ସେଲ୍ଫିସ୍ ସାଙ୍ଗମାନଙ୍କଠୁ ଦୂରେଇ ରୁହନ୍ତୁ। ନିଜ ଗାଡ଼ି ଭାଇ, ନିଜର ସାମାନ କାହାକୁ କିଛି ଦିଅନ୍ତୁନି। ଭାଙ୍ଗି ଭଙ୍ଗା ଦେଇ ଭାଇ ତାଙ୍କର ପଚାରିଲେନି କି କ'ଣ ହେଲା କ'ଣ ନାହିଁ। ତ ଗାଡ଼ି ଏଇଠି ରହିଲା, କିଛିଟା ବଡ଼ିର କାମ ହେବ। ତ ବଡ଼ି କାମ ହେଇସାରିଲା ପରେ ଏଠୁ ଯିବ ସେଇଠିକି ସର୍ଭିସିଂ ହେବା ପାଇଁ। ତ ବଡ଼ିର ଗୋଟେ ଦୁଇଟା ନଟ୍ ଲାଗିବ, ଭିତରେ ରୁଫ୍ର ଗୋଟେ, ରୁଫଟପ୍ର ଗୋଟେ ନଟ୍ ଲାଗିବ। ବାକି ଗାଡ଼ି ଆଉ ତ ସବୁ ହେଇଗଲା। ଯେଉଁ ରେଟ୍ରେ କୁତୁରା ହେଇଛି, ସେ ସଫା ହେଇକି ମୋ ସୁନ୍ଦରୀ ଏଗୁଣା ବାହାରିବ। ମୋ ଖୁସି ଏଗୁଣା ପୁରା ସଫା ହେଇକି ବୋବାଲ ହେଇକି ବାହାରିବ। ଟାଇମ୍ ହେଇଗଲା 6ଟା, 6:30 ହେଇଗଲାଣି।
ମୋ ଗାଡ଼ି ଏବେ ଧୁଆ ହେଉଛି ଆଉ ମୋର ଆଉ ପେସେନ୍ସ ନାହିଁ କହିବା ପାଇଁ। ତ ଚାଲନ୍ତୁ ଦେଖିବା କେତେ ଟାଇମ୍ରେ ଇଏ ସରୁଛି। ବୋରିଂ ହେଇଗଲେଣି ପୁରା ବସି ବସି। ସୋରୁମ୍ ରାତି ହେଇଗଲାଣି ସୋରୁମ୍ରେ। ସରି ସରି ଦିନ ଯାଇ ରାତି ହେଲାଣି, କିନ୍ତୁ ମୋର ସରିନି। ଷ୍ଟିଲ୍ କାଗଜପତ୍ର ଧରିକି ବସିଛି, କେତେବେଳେ ସରିବ? ଚାଲନ୍ତୁ, ବିନା ପେସେନ୍ସରେ, ଆଉ ପେସେନ୍ସ ନାହିଁ, ଗାଡ଼ି ସଫା କରି, ଗାଡ଼ି କ୍ଲିନ୍ କରି, ସର୍ଭିସିଂ ସାରି ଏଠୁ ବାହାରିବା। ଫାଇନାଲି ମୋ ଗାଡ଼ି ସଇଲା, ଚାଲିବେ ଲାଗେ ମାଫିଆ। ସରିଗଲା ଟାଇମ୍ ଓଭରାଲି ସରିଲା। ଏବେ ଗାଡ଼ି ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଆଉ ମୋର ଇନ୍ସୁରାନ୍ସ ଯେହେତୁ କାଲି ସରିଥିଲା, ଆଜି ଇନ୍ସୁରାନ୍ସ ବି କରିଦେଲି। ଡ୍ରେସ୍ ଚେଞ୍ଜ କରିବାର ଥିଲା, ଡ୍ରେସ୍ ଚେଞ୍ଜ କରିପାରିବିନି। ଏବେ ଘରକୁ ଯିବି, କାରଣ ଦିନ 2ଟାରୁ ଆସିଲେଣି। ତ ଫାଇନାଲି ଏବେ ସୋରୁମ୍ରୁ ବାହାରିଲି। ନମସ୍କାର। ହଁ, ଭଲ ଅଛନ୍ତି? ସ୍କର୍ପିଓ ଏନ୍।
ତ ଚାଲନ୍ତୁ, ଗାଡ଼ି ତ ଏବେ ମୋର ରେଡ଼ି ହେଇଗଲା, ତ ଏବେ ଘରକୁ ଯିବା।
ଏଇଠୁ ଯାଇଥିଲା ମୋ ଗାଡ଼ି ଆର ବର୍ଷ।
ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଦେଖା ହେବା ଗୋଟେ ନ୍ୟୁ ଫ୍ରେଶ୍ ଦମଦାରିଆ ବ୍ଲଗ୍ରେ। ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।